ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ସ୍ମୃତି ସାନ୍ତ୍ୱନାର କବିତା ଆସରରେ ଉପସ୍ଥିତ ସମସ୍ତ କବିବନ୍ଧୁମାନଙ୍କୁ ମୋର ଅନେକ ଶୁଭେଚ୍ଛା। ସମ୍ପାଦିକା ସମ୍ମାନୀୟା ଶ୍ରୀମତୀ ସବିତାରାଣୀ ବେହେରାଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ନାରୀ। କିଏ କହେ ନାରୀ ଜନ୍ମ ନିଆରା ନିସଙ୍ଗ, କିଏ କହେ ନାରୀ ଜନ୍ମ ନିଆରା ନିସଙ୍ଗ, ବଞ୍ଚିଥାଏ ପୁରୁଷର ନିରାପତ୍ତା ନେଇ। ମୁଁ ଜାଣେ ନାରୀ ତ ସଜାଇ ଦିଏ ପୁରୁଷ ମଥାରେ ବିଜୟର ଟୀକା, ରଣକ୍ଷେତ୍ରେ ଜୟଯାତ୍ରା ପାଇଁ, ରଣକ୍ଷେତ୍ରେ ଜୟଯାତ୍ରା ପାଇଁ। କିଏ କହେ ନାରୀର ଅନ୍ୟ ନାମ ମାୟା, କିଏ କହେ ନାରୀର ଅନ୍ୟ ନାମ ମାୟା, ଛଳନାରେ ଭରିଥାଏ ତାର କାୟା। ମୁଁ ଜାଣେ ସେ ନୁହେଁ ଖାଲି ଭଗିନୀ ଓ ଜାୟା, ସେ ସାରା ବିଶ୍ୱର ମା, ସେ ସାରା ବିଶ୍ୱର ମା। କିଏ କହେ ନାରୀ ସେ ତ ଉପଭୋଗ ସାମଗ୍ରୀ, କିଏ କହେ ନାରୀ ସେ ତ ଉପଭୋଗ ସାମଗ୍ରୀ, ଯୋଗ୍ୟ ଖାଲି ପଣ୍ୟଦ୍ରବ୍ୟ ପାଇଁ। ମୁଁ ଜାଣେ, ମୁଁ ଜାଣେ ନାରୀ ଏକ ନଦୀ ନିର୍ଝରିଣୀ, ସୃଷ୍ଟି ଯାର ଅନ୍ୟ ସୁଖ ପାଇଁ। ମୁଁ ଜାଣେ ନାରୀ ଏକ ନଦୀ ନିର୍ଝରିଣୀ, ସୃଷ୍ଟି ଯାର ଅନ୍ୟ ସୁଖ ପାଇଁ। କିଏ କହେ ନାରୀ ପୁଣି ଦୁର୍ବଳା, କିଏ କହେ ନାରୀ ପୁଣି ଦୁର୍ବଳା, ଜନ୍ମ ଯାର ସହିବାକୁ ସଂସାରର ଜ୍ୱାଳା, ଜନ୍ମ ଯାର ସହିବାକୁ ସଂସାରର ଜ୍ୱାଳା। ମୁଁ ଜାଣେ, ମୁଁ ଜାଣେ ନାରୀ ପାଶେ ଅଛି ଫୁଲର ସ୍ନିଗ୍ଧତା, ମୁଁ ଜାଣେ ନାରୀ ପାଶେ ଅଛି ଫୁଲର ସ୍ନିଗ୍ଧତା, ସାଗରର ପ୍ରଶାନ୍ତ ନୀଳିମା, ସାଗରର ପ୍ରଶାନ୍ତ ନୀଳିମା, ଆଉ ଧରଣୀର ସହିଷ୍ଣୁତା, ଆଉ ଧରଣୀର ସହିଷ୍ଣୁତା, ଆଉ ଧରଣୀର ସହିଷ୍ଣୁତା। ନମସ୍କାର, ରହିଲି।